ମହାପ୍ରଭୁଙ୍କର ରଥ ନିର୍ମାଣ ଶୈଳୀ ଯେତିକି ନିଆରା, ସେତିକି ରହସ୍ୟମୟ। ବିଶାଳକାୟ ରଥ ନିର୍ମାଣ ସମୟରେ ମାପଚୁପ କରିବା ପାଇଁ ବ୍ୟବହାର ହୁଏ ନାହିଁ କୌଣସି ଯନ୍ତ୍ରପାତି। ମାତ୍ର 20 ଇଞ୍ଚର ମାପକାଠି ସାହାଯ୍ୟରେ ହୁଏ ରଥ ନିର୍ମାଣ କାର୍ଯ୍ୟ। ତେବେ ରଥଯାତ୍ରା ପରେ କୁଆଡ଼େ ଯାଏ ଏହିସବୁ ରଥ? ମହାପ୍ରଭୁଙ୍କର ରଥଯାତ୍ରାର ଏଭଳି କିଛି ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି କାଳିଆର ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ସେ କାଳିଆ ବଡ଼ ଛଳିଆ, ତାର ଲୀଳା ସମସ୍ତଙ୍କୁ ଆଗୋଚର। ମାନବୀୟ ଲୀଳାଖେଳା ପାଇଁ ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିରରୁ ବାହାରି ଆସନ୍ତି କାଳିଆର ଭାଉଭୁଜ। ଆଉ ଏଥିପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ରଥ ନିର୍ମାଣ ଶୈଳୀ ଯେତିକି ନିଆରା, ସେତିକି ରହସ୍ୟମୟ। ବିଶାଳକାୟ ତିନି ଗୋଟି ରଥ ନିର୍ମାଣରେ ବ୍ୟବହାର କରାଯାଏ ନାହିଁ କୌଣସି ଯନ୍ତ୍ରପାତି। 20 ଇଞ୍ଚର ହାତକାଠି ମାପରେ ତିଆରି ହୁଏ ମହାପ୍ରଭୁଙ୍କର ବିଶାଳ ରଥ। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ନ୍ତି ବିଶ୍ୱକର୍ମା ମହାରଣା। ରଥ ପାଇଁ ପାରମ୍ପରିକ ନିର୍ମାଣକାରୀ ସାମଗ୍ରୀ ଯେପରିକି ନିହାଣ, ମୁଗୁର, ବାରିସିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମହାପ୍ରଭୁଙ୍କର ଏହି ବିଶାଳ ରଥ ନିର୍ମାଣ ଏହି ଛୋଟିଆ 20 ଇଞ୍ଚ ହାତକାଠିରେ ମାପ ନିଆଯାଇ ତିଆରି କରାଯାଉଛି। ବିନା କୌଣସି ଆଧୁନିକ ଯନ୍ତ୍ରପାତିରେ ମାପଚୁପ କରାନଯାଇ କେଉଁ ଆବାହମାନ କାଳରୁ ଏହି 20 ଇଞ୍ଚ ହାତକାଠି ସାହାଯ୍ୟରେ ତିଆରି ହୋଇଆସୁଛି ମହାପ୍ରଭୁଙ୍କର ରଥ। ଏହି ହାତକାଠିରେ ରଥ ନିର୍ମାଣ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପାଇଁ ବିଶ୍ୱକର୍ମା ମହାରଣାଙ୍କ ପାଖରେ ରହିଛି ତିନୋଟି ହାତକାଠି। ଏହାର ଅନ୍ୟ ଏକ ନାମ କୁହୁକବାଡ଼ି। ହାତକାଠି ବା କୁହୁକବାଡ଼ିର ନିର୍ଦ୍ଦେଶରେ ହିଁ ତିନୋଟି ବିଶାଳକାୟ ରଥ ନିର୍ମାଣ ହେଉଛି। ହାତକାଠିରେ ରହିଛି ଆଙ୍ଗୁଳି ସହିତ ଟିପ ଚିହ୍ନ। ଏଥିରେ ଲୁଚିଛି ରଥ ନିର୍ମାଣର ପୁରା କଳା କୌଶଳ। ଚକର ତୁମ୍ବ ଅନୁକୂଳଠାରୁ ଆରମ୍ଭ କରି ଅଖ, ଦଣ୍ଡା, ନିରାଡ଼ି, ପାର୍ଶ୍ୱ ମୁହାଣ୍ଟ, ଚକ ଓ ଅଖ ପର୍ଯ୍ୟନ୍ତ ସବୁକିଛି ଏହି ହାତକାଠି ମାପରେ ନିର୍ମାଣ ହୋଇଥାଏ। ଏହି ହାତକାଠିର ଯାଦୁଗରୀ ଶକ୍ତିରେ ରଥର ଚକଠାରୁ ଦଧି ନଉତି ପର୍ଯ୍ୟନ୍ତ ତିଆରି ହୋଇଥାଏ। ବିଶ୍ୱକର୍ମା ମହାରଣାଙ୍କର କହିବା କଥା, ରଥ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହି ହାତକାଠି ନିର୍ଦ୍ଦେଶରେ ହିଁ ସବୁକିଛି ସମ୍ପନ୍ନ ହୁଏ। ସେଥିପାଇଁ କୁହାଯାଏ ଯେ ଏହା ହେଉଛି ମହାପ୍ରଭୁଙ୍କର କୁହୁକ କାଠି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ତେବେ ଆପଣମାନେ କେବେ ଭାବିଛନ୍ତି କି ରଥଯାତ୍ରା ପରେ ଏହି ରଥ ସବୁର କ'ଣ ହୁଏ? କାହିଁ କେଉଁ କେତେ ଯୁଗରୁ ରଥଯାତ୍ରା ହୋଇ ଆସୁଛି? ଏହି ସବୁ ରଥକୁ କେଉଁଠି ରଖାଯାଏ, ଯାହା ବିଷୟରେ ଆଜି ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ ତିନି ଗୋଟି ରଥର ନିର୍ମାଣ କାମ ଅକ୍ଷୟ ତୃତୀୟା ଦିନଠାରୁ ହିଁ ଆରମ୍ଭ ହୋଇଥାଏ। 2 ମାସ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ସହିତ ନିର୍ଦ୍ଦିଷ୍ଟ ନୀତି ନିୟମରେ ଏହା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ତିନି ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିଥିବା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତ୍ରୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ରଥଯାତ୍ରା ଦିନ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ତାଙ୍କ ଘରକୁ ବୁଲି ଆସିବେ। ଆଉ ସେହିଦିନଠାରୁ ରଥଯାତ୍ରାରେ ତିନି ଠାକୁର ମାଉସୀ ଆମ ମନ୍ଦିରକୁ ଆସି 9 ଦିନ ରହି ଦଶମୀ ଦିନ ବଡ଼ ଦେଉଳକୁ ଫେରିଯାଆନ୍ତି। ଗୁଣ୍ଡିଚାରୁ ଶ୍ରୀମନ୍ଦିରକୁ ତିନି ରଥ ଆସିବା ପରେ ଶ୍ରୀକ୍ଷେତ୍ରର ନୀଳାଦ୍ରି ବିଜୟ ନୀତି କରାଯାଏ। ଆଉ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପରମ୍ପରା ଅନୁଯାୟୀ ପୂଜା ବିଧି କରି ରଥଘଟ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥଘଟ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗାଯାଏ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଆଉ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ଆଉ ଏହି କାର୍ଯ୍ୟ କରିବାକୁ ପ୍ରାୟ 12 ଦିନ ଲାଗିଯାଏ। ମନ୍ଦିରର ସେବାୟତମାନେ ଏହି କାର୍ଯ୍ୟ କରିଥାନ୍ତି। ପ୍ରଥମେ ରଥର ଦଧିନଉତିକୁ କଢ଼ାଯାଏ, ତାପରେ ରଥର ପାରାଭାଡ଼ି, 14 ନହକା, ଦୁଆର ବେଢ଼ା, ଛଅ କାଠ, କଳସ, ଶୁଆ, ଅଁଳା ଇତ୍ୟାଦିକୁ ଉପରୁ ତଳ ଯାଏ ଭଙ୍ଗାଯାଏ। ରଥର ଭଙ୍ଗାଯାଇଥିବା ଛକ, କଣଖୋଜ, ଅଶ୍ୱପ୍ରଭା, ସିଂହାସନକୁ ଗୁଣ୍ଡିଚା ମନ୍ଦିରକୁ ନେଇ ଭକ୍ତଙ୍କ ମଧ୍ୟରେ ନିଲାମ କରାଯାଏ। ଏହି ମନ୍ଦିରର ପ୍ରଶାସନର ତତ୍ତ୍ୱାବଧାନରେ କରାଯାଇଥାଏ। ରଥରୁ ବାହାରିଥିବା କାଠଗୁଡ଼ିକ ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଏ, ଆଉ ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ରଥରୁ ଭଙ୍ଗାଯାଇଥିବା ଶୁଆ ଏବଂ ସାରଥୀଙ୍କୁ ନବକଳେବର ଦିନ ତିନି ଠାକୁରଙ୍କ ସହିତ ସମାଧି ଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସାରିବା ପାଇଁ ପ୍ରଶାସନ ତରଫରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଏ। ଏହି କ୍ରମରେ ରଥଯାତ୍ରା ପରେ ସବୁ ରଥକୁ ପୁଣି ଥରେ ଭାଙ୍ଗି ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ରଥଯାତ୍ରା ଏବଂ ରଥ ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।